ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବର୍ତ୍ତମାନ ଏଇ ପୋଖରୀ ପାଖରେ ବସିଛି। ମୋ ବତକମାନଙ୍କୁ ସବୁ ଛାଡ଼ି ଦେଇଛି ପୋଖରୀ ଭିତରେ, ଦେଖିପାରୁଥିବେ ସବୁ ଭିତରେ ମୁଁ ଛାଡ଼ି ଦେଇଛି ତାଙ୍କୁ। ଯେହେତୁ ପୋଖରୀରେ ପୁରା ଦଳ ହେଇଗଲାଣି, ଦଳ ଖାଇବା ପାଇଁ ଦେଖିପାରୁଥିବେ ଭିତରେ ଅଛନ୍ତି। ମୁଁ ଦେଖେଇବି, ଦେଖନ୍ତୁ ପୁରା ଭିତରେ ଛାଡ଼ି ଦେଇଛି, ବହୁତ ଦଳ ହେଇଯାଇଛି ଭିତରେ। ଆଉ ତାଙ୍କୁ ସବୁ ଛାଡ଼ି ଦେଇଛି ଭିତରକୁ। ଦେଖିପାରୁଥିବେ ସେ ଦଳ ଭିତରେ ପୁରା ବସିକି ଖାଉଛନ୍ତି। ଯେତେ ଦଳ ହେଇଛି ବତକମାନଙ୍କୁ ପୁରା ଖାଇବା ପାଇଁ ବଢ଼ିଆ ସୁବିଧା ହେଇଛି। ସେ ବସିକି ସେ ଦଳ ଭିତରେ ପଶିକି ଖାଉଛନ୍ତି, ଦେଖିପାରୁଥିବେ। ଏମାନଙ୍କୁ ସବୁ ଛାଡ଼ି ଦେଇଛି ଭିତରକୁ, ଆଉ ସେ ସବୁ ଦଳରେ ବସିକି ଖାଉଛନ୍ତି। ଆଉ ବତକମାନଙ୍କୁ ତ ପୋଖରୀ ଭିତରେ ରହିଲେ। ଏବେ ଯେଉଁ କୁକୁଡ଼ା ଚିଆଁ ହେଇଥିଲେ, ଆହୁରି ନୂଆ କୁକୁଡ଼ା ତିନିଟା ମୁଁ ତାଙ୍କୁ ପଦାକୁ ବାହାରକୁ ବାହାର କରିଦେଇଛି। ସେମାନେ ବୁଲି ଖାଉଛନ୍ତି। ତାଙ୍କୁ ସବୁ କୃମି ଔଷଧ ବି ଦିଆହେଇଛି। ଯେହେତୁ କୃମି ଔଷଧ ଦେଲେ, ଯେହେତୁ ଛୋଟ ଛୁଆ ଦାନା ଟିକେ ଖାଉଛନ୍ତି, ତାଙ୍କୁ ସେଥିପାଇଁ କୃମି ଔଷଧ ଟିକେ ଦିଆହେଇଛି। ଦିଆହେଇକି ବାହାରକୁ ବାହାର କରାହେଇଛି। ମୁଁ ଏଇନା ଯିବି, ଆପଣଙ୍କୁ ଦେଖେଇବି। ଆଉ ସେ ବାହାରେ ସବୁ ଅଛନ୍ତି ଛୁଆମାନେ, ସବୁ ଛାଡ଼ିଛି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଏଇ ଯେଉଁ କୁକୁଡ଼ାଟି ଅଛି, ଆକୁ ମୁଁ ଛାଡ଼ି ଦେଇଛି ତଳେ। ଇଏ ତା ଛୁଆକୁ ଧରିକି ବୁଲୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଛି ପଦାକୁ। ଦେଖିପାରୁଥିବେ, ସେଠି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଛି ବୋଲିକି ସେ ଛୁଆକୁ ଧରିକି ବୁଲୁଛି। ଯଦି କୁକୁଡ଼ାମାନଙ୍କୁ ବାହାର ନ କଲେ ମାନେ ଟିକେ ବାଲିରେ ସେମାନେ ଗଡ଼ନ୍ତି। ଯଦି ଉଷୁମରେ ଥିଲେ, ଛୁଆ ଫୁଟେଇଥିଲେ, ଭିତରେ ଥିଲେ, ବହୁତ ଦିନ ଛାଡ଼ି ନଥିଲି, ଛାଡ଼ିଦେଲି। ବାଲିରେ ଟିକେ ଗଡ଼ିଲେ ଉପି ଫୁପି ହେଇଥିଲେ ସେମାନେ ସବୁ ଉପି ପୁରା ଝଡ଼ିଯିବେ। ସେଥିପାଇଁ ବାଲିରେ କୁକୁଡ଼ା ଗଡ଼ିବେ। ଦେଖିପାରୁଥିବେ ନା, ବାଲିରେ ସେ ଗଡ଼ିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।